ପିଲାଏ, ଏବେ ଆସ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିର ଅନ୍ୟ ପଦସମୂହର ଅର୍ଥ ଏହି ଭିଡ଼ିଓଟିରେ ଜାଣିବା। ତା ତଳ ପଦକୁ ଦେଖ ପିଲାଏ। ମୀନ ଆକର୍ଷଣ ଆସେ ପତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭାବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପରମ୍ୟ ଦିଶେ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ଏହି ପଦର କଠିନ ଶବ୍ଦର ଅର୍ଥ ଦେଖ ପିଲେ। ପତପାଳ ନୌକା ବାହକ ବା ଚାଳକ, ତରଣୀ ନୌକା, ମଶାଲ ନିଆଁହୁଳା, ପାପ ଗର୍ଭେ ପାପ ରୂପକ ଖାଲରେ। ଚିଲିକା ବକ୍ଷସ୍ଥ ଭାସମାନ ନୌକା ଉପରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ପ୍ରଜ୍ୱଳିତ ମଶାଲର ଶିଖା କବିଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାତ୍ରି କାଳରେ ହ୍ରଦରୁ ମାଛ ଧରିବା ପାଇଁ ସେମାନଙ୍କର ଏହା ଏକ ଅଭିନବ କୌଶଳ। ଜ୍ୱଳନ୍ତ ମଶାଲର ଲେଲିହାନ ଶିଖା ଦ୍ୱାରା ଆକର୍ଷିତ ହୋଇ ମାଛମାନେ ନୌକା ମଧ୍ୟକୁ ଲମ୍ଫ ଦେଇଥାନ୍ତି। ବିନା କଷ୍ଟରେ ମତ୍ସ୍ୟ ସଂଗ୍ରହ କରିବାର ଏହି ଦୃଶ୍ୟ ଦର୍ଶନ କରି କବି ମାନବ ଜୀବନର ଏକ ସାଧାରଣ ଦୁର୍ବଳତା ଉପରେ ଆଧାରିତ ସତ୍ୟକୁ ଆବିଷ୍କାର କରିଛନ୍ତି। ମଶାଲ ଅଗ୍ନିର ରଙ୍ଗ ରୂପରେ ଆକର୍ଷିତ ହୋଇ ମୀନ ଯେପରି ମୃତ୍ୟୁକୁ ଆମନ୍ତ୍ରଣ କରେ, ସେହିପରି ଏହି ସଂସାର ସାଗରର ରମ୍ୟ ମୂର୍ତ୍ତି ଧାରଣ କରି ପାପାଗ୍ନି ଅଜ୍ଞାନ ମଣିଷକୁ ଆକର୍ଷଣ କରିଥାଏ। ସେହି ମନମୋହକାରୀ ରୂପରେ ଆକର୍ଷିତ ହୋଇ ସେ ପାପଗର୍ଭରେ ପତିତ ହୁଏ ଏବଂ ଅବିଳମ୍ବେ ଯନ୍ତ୍ରଣାରେ ଜର୍ଜରିତ ହୋଇ ପ୍ରାଣପାତ କରିଥାଏ। ତା ପରପଦକୁ ଦେଖ ପିଲେ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଏହି ପଦର କଠିନ ଶବ୍ଦର ଅର୍ଥକୁ ଦେଖ ପିଲେ। ତରଙ୍ଗ ଅର୍ଥ ଢେଉ, ବୋଇତ ଡଙ୍ଗା, ଦିଶେ ଦେଖାଯାଏ, ଅନ୍ତର୍ହିତ ଲୁଚିଯିବା ବା ଦେଖା ନଯିବା, ଉତ୍ଥାନ ଉଠିବା, ପତନ ପଡ଼ିବା। କବିଙ୍କ ଭାଷାରେ ତରଙ୍ଗାୟିତ ସୁନୀଳ ଜଳରାଶି ଉପରେ ଭାସମାନ ନୌକାମାନଙ୍କର ସମତାଳରେ ଉତ୍ଥାନ ପତନ ହେତୁ ମଶାଲ ଶିଖା କେତେବେଳେ ସ୍ପଷ୍ଟ ହୋଇଉଠୁଥିଲା ତ ପୁଣି କେତେବେଳେ ଅନ୍ତର୍ହିତ ହେଲା ପରି ପ୍ରତୀୟମାନ ହେଉଥିଲା। ଏହି ଦୃଶ୍ୟକୁ ଲକ୍ଷ୍ୟ କରି କବି କହିଛନ୍ତି, ଯେପରି ଦୁଃଖୀଜନ ଅନ୍ତରରେ କେବେ କେବେ ଆଶାର ଆଲୋକ ଝଲସି ଉଠେ, ପୁଣି ତାହା ସମ୍ପୂର୍ଣ୍ଣ ନିର୍ବାପିତ ହୋଇ ତାକୁ ନୈରାଶ୍ୟ ମଧ୍ୟକୁ ଠେଲିଦିଏ। ତା ତଳ ପଦକୁ ଦେଖ ପିଲେ। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହୋଇଛି ନିଶ୍ଚଳ। ଏହି ପଦର କଠିନ ଶବ୍ଦର ଅର୍ଥ ଦେଖ। ନିଶାଗମେ ଅର୍ଥ ରାତ୍ରିର ଆଗମନ, କୋଳାହଳ ପାଟିତୁଣ୍ଡ, ନିବର୍ତ୍ତି ବଞ୍ଚି ନ ପାରିବା, ଅବନୀ ପୃଥିବୀ। କବିଙ୍କ ଭାଷାରେ ବିଳମ୍ବିତ ସନ୍ଧ୍ୟାରେ ରାତ୍ରିର ନିବିଡ଼ତା ଯେତେ ବଢ଼ି ବଢ଼ି ଚାଲିଥାଏ, ଚିଲିକା ମଧ୍ୟରେ ଜନକୋଳାହଳ ଅନୁରୂପ ଭାବେ କମିବାରେ ଲାଗେ। କ୍ରମଶଃ ନୀରବତା ବଢ଼ିବାକୁ ଆରମ୍ଭ କରେ। ତା ତଳ ପଦକୁ ଦେଖ ପିଲେ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଏହି ପଦର କଠିନ ଶବ୍ଦର ଅର୍ଥ ଦେଖ। ନଭ ଆକାଶ, ଜ୍ୟୋତ୍ସ୍ନା ପରିପ୍ଲୁତ ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ। ଏହିଠାରେ କବି କହୁଛନ୍ତି, ଚନ୍ଦ୍ର ତାର ରୂପେଲି କିରଣରେ ଜଳଭାଗ, ସ୍ଥଳଭାଗ ଓ ଆକାଶରେ ବିଚ୍ଛୁରିତ ହୋଇପଡ଼ିଛି। ସାରା ସୃଷ୍ଟି ପାରଦ ଧୌତ ହେଲା ପରି ମନେ ହେଉଛି। ସତେକି ସାରା ସୃଷ୍ଟି ପାଣ୍ଡୁର ବର୍ଣ୍ଣ ଧାରଣ କରିଛି। ତାପର ପଦକୁ ଦେଖ ପିଲେ। ପ୍ରତିବିମ୍ବରାଜି ଦୀପ ଶୈଳ ତଳେ, ସ୍ପଷ୍ଟକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଏହି ପଦର କଠିନ ଶବ୍ଦର ଅର୍ଥ ଦେଖ। ପ୍ରତିବିମ୍ବ ନିଜର ମୁହଁ ଦର୍ପଣରେ ଦେଖାଯିବା, ଦ୍ୱୀପ ଚିଲିକା ମଧ୍ୟସ୍ଥ ସ୍ଥଳଭାଗ, ଶୈଳ ପାହାଡ଼, ସ୍ପଷ୍ଟକାର ପରିଷ୍କାର, ଶୋଭେ ଶୋଭା ପାଏ। କବିଙ୍କ ଭାଷାରେ ସାରା ସୃଷ୍ଟି ଯେତେବେଳେ ଚନ୍ଦ୍ର କିରଣର ପାଣ୍ଡୁର ବର୍ଣ୍ଣ ବା ପାରଦ ବର୍ଣ୍ଣ ଧାରଣ କରିଛି, ଠିକ୍ ସେହି ସମୟରେ କବି ଦେଖୁଛନ୍ତି ଚିଲିକା ମଧ୍ୟସ୍ଥ ଦ୍ୱୀପ ଶୈଳର ଛାଇ ଚିଲିକା ଜଳରାଶିରେ ସ୍ପଷ୍ଟ ଭାବେ ପ୍ରତିବିମ୍ବିତ ହୋଇ ପଡ଼ୁଛି। ଯାହାର ଦୃଶ୍ୟ ଶୋଭା ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ତା ତଳ ପଦକୁ ଦେଖ। କ୍ଷୀରୋଦ ସଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନନାଶି। ଏହି ପଦର କଠିନ ଶବ୍ଦକୁ ଦେଖ ପିଲାଏ। କ୍ଷୀରୋଦ କ୍ଷୀରସାଗର ବା ସମୁଦ୍ର, ସଦର ଚନ୍ଦ୍ର, ଜ୍ୟୋତ୍ସ୍ନା ଚନ୍ଦ୍ରକିରଣ, ଅର୍ଣ୍ଣବ ସମୁଦ୍ର, ଦିଶନ୍ତି ଦେଖାଯାଆନ୍ତି, ବିଶଦ ଶୁଭ୍ର ବା ଧଳା, ଗିରି ପାହାଡ଼, ବନ ବଣ, ନାଶି ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଏ। କବିଙ୍କ ଭାଷାରେ ସେହି ଜ୍ୟୋତ୍ସ୍ନା ବିଧୌତ ରଜନୀର ଶୋଭା ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ସତେ ଯେମିତି କ୍ଷୀର ସମୁଦ୍ର ମଧ୍ୟରେ ପାହାଡ଼, ବଣ ଓ ନାଶି ସବୁ ଧଳାବର୍ଣ୍ଣ ଧାରଣ କରି ଭାସି ବୁଲୁଥିବାର ଦେଖାଯାଉଛି। ସମଗ୍ର ଧରଣୀ ରାଣୀ ଧଳାବର୍ଣ୍ଣ ଧାରଣ କରିଛି। ତା ପରପଦକୁ ଦେଖ ପିଲାଏ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଏହି ପଦର କଠିନ ଶବ୍ଦର ଅର୍ଥ ଦେଖ। ସ୍ନିଗ୍ଧ କୋମଳ, ତରୁ ବୃକ୍ଷ, ପତ୍ରେ ପତ୍ର, ମସୃଣ ଚିକ୍କଣ, ଉପଳ ବାଲିଗରଡ଼ା। କବି କହୁଛନ୍ତି, ସେହି ଚନ୍ଦ୍ରର କୋମଳ କିରଣ ଗଛ ପତ୍ର ଚିକ୍କଣ ବାଲିଗରଡ଼ା ଉପରେ ପ୍ରତିଫଳିତ ହୋଇ ଜକ ଜକ ଦେଖାଯାଉଛି। ତା ତଳ ପଦକୁ ଦେଖ। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଏହି ପଦର କଠିନ ଶବ୍ଦର ଅର୍ଥ ଦେଖ। ସର୍ପେ ସାପ, ଚନ୍ଦ୍ରଚୂଡ଼ ଶିବ, ତନୁ ଶରୀର, ଛାୟା ଛାଇ, ମିଶ୍ର ମିଶି, କରେ କିରଣରେ। ସେଇ ଜ୍ୟୋତ୍ସ୍ନା ବିଧୌତ ରଜନୀର ଶୋଭା ବର୍ଣ୍ଣନା କରିବାକୁ ଯାଇ କବି କହୁଛନ୍ତି, ଗିରି ବନ ନାଶିର ଛାଇ ଚିଲିକା ବକ୍ଷରେ ପଡ଼ି ଯେଉଁ ଶୋଭା ପାଉଛି, ତାର ଦୃଶ୍ୟକୁ କବି ତୁଳନା କରୁଛନ୍ତି ସତେ କି ସର୍ପବେଷ୍ଟିତ ମହାଯୋଗୀ ଯୋଗମଗ୍ନ ମହେଶ୍ୱର ବା ଶିବଙ୍କର ରୁଦ୍ର ସୁନ୍ଦର ବିଶାଳ ବପୁର ଭ୍ରମ ସୃଷ୍ଟି କରୁଛି। ତା ତଳ ପଦକୁ ଦେଖ ପିଲେ। ପ୍ରଶାନ୍ତ ନୀରବ ଗିରି ବନଦେଶ, ନାହିଁ ଏଥି ନର ଚହଳର ଲେଶ। ଏହି ପଦର କଠିନ ଶବ୍ଦ ଚହଳ କୋଳାହଳ, ନର ମଣିଷ। କବିଙ୍କ ଭାଷାରେ ରାତ୍ରିର ଗମ୍ଭୀରତା ବୃଦ୍ଧି ହେବା ମାତ୍ରେ କ୍ରମେ ଗିରି ବନଘେରା ଚିଲିକାର ଉପକୂଳ ହୋଇଉଠେ ଜନଶୂନ୍ୟ। ଚତୁର୍ଦିଗରେ ଖେଳିଯାଏ ଅଖଣ୍ଡ ପ୍ରଶାନ୍ତି। ତା ତଳ ପଦକୁ ଦେଖ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। ଏହି ପଦର କଠିନ ଶବ୍ଦକୁ ଦେଖ। ନିଶୀଥିନୀ ରାତି। କବି କହୁଛନ୍ତି, ରାତ୍ରିର ପ୍ରଶାନ୍ତି ମଧ୍ୟରେ କେବଳ ଦୂରରୁ ଭାସି ଆସୁଥିଲା ଝରଣାର କଳନାଦ ଓ ଝିଙ୍କାରିର ଝଙ୍କାର, ଯାହା ରାତ୍ରିର ନୀରବତାକୁ ଘନତ୍ୱକୁ ପ୍ରଚାର କରୁଥିଲା। ତା ତଳ ପଦକୁ ଦେଖ। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକି ଏସ୍ଥଳେ ଭଜିଲେ ଆଶ୍ରୟ। ଏହି ପଦର କଠିନ ଶବ୍ଦକୁ ଦେଖ। ତ୍ୟଜି ତ୍ୟାଗ କରି, ଲୋକାଳୟ ଗ୍ରାମ ବା ଜନପଦ। ଏହି ରାତ୍ରିର ନୀରବତାକୁ ଲକ୍ଷ୍ୟ କରି କବି କହୁଛନ୍ତି, ସତେ ଯେପରି କଳି କଳୁଷ ଉପଦ୍ରବରେ ଅତିଷ୍ଠ ହୋଇ ଶାନ୍ତି ଦେବୀ ଲୋକାଳୟ ବା ଜନପଦ ତ୍ୟାଗ କରି ଜନ କୋଳାହଳ ଶୂନ୍ୟ ସେହି ସ୍ଥାନକୁ ନିରାପଦ ଆଶ୍ରୟସ୍ଥଳୀ ଭାବେ ବାଛି ନେଇଛନ୍ତି। ତା ତଳ ପଦକୁ ଦେଖ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଏହି ପଦରେ ଥିବା କଠିନ ଶବ୍ଦକୁ ଦେଖ। ଶୋଭାବନ ସୁନ୍ଦର, ସାୟନ୍ତନ ସନ୍ଧ୍ୟାକାଳୀନ। ଶେଷରେ ଉତ୍କଳ ଲକ୍ଷ୍ମୀଙ୍କ ବିଳାସ ସରୋବର ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ସସ୍ନେହ ସମ୍ବୋଧନ କରି ବର୍ଣ୍ଣୋତ୍ସବମୟ ସାୟନ୍ତନ ଦୃଶ୍ୟ ବର୍ଣ୍ଣନାକୁ ବିରାମ ଦେଇଛନ୍ତି। ଧନ୍ୟବାଦ। ନମସ୍ତେ। ଜୟ ହିନ୍ଦ।